ମା ମଙ୍ଗଳା। ମୋର୍ ଆର୍ ଗୁଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଏଇଟା ରବିବାର ଦିନ 22 ତାରିଖର ଭିଡ଼ିଓ ଏ। ଆର୍ ଆମେ ସମସ୍ତେ ଭୁଜି କରବାର୍ ଲାଗି ଏଇଟା ବାହାରଲୁ ମହାନଦୀକେ। ବେଲେ ମୋର୍ ମା'ଙ୍କର ପାଖେ ଅଛି ମହାନଦୀଟା। ବେଲେ ସେନ୍କେ ସମସ୍ତେ ଆମର୍ ଫ୍ୟାମିଲି ଜମା ହେମୁ ଆଉ ସଭେ ଏଇଟା ବାହାରମୁ। ବେଲେ ସଭେ ସବୁଆଡ଼ୁ ଆଉଛନ୍ ଆର୍ ଆମେ ଏଇଟା ସବୁ ତାମାନେ ଗାଡ଼ିମାନଙ୍କୁ ଆମର୍ ଟ୍ରାକ୍ଟର୍ ଥି ଲଦା ଲୁଦି କରୁଛୁଁ ସାମାନ୍ ମାନେ, ଯେନ୍ ସାମାନ୍ ମାନେ ଅଛି। ଆଉ ଦେଖୁନ୍, ଏଇଟା ଅଣ୍ଡାଟା ବି ଘରେ ସିଝେଇ ନେଇଥିଲୁ ଆଉ ରଖି ଧରିଛୁଁ ଏଇଟା। କାଁ କରିକି ଗଲେ କି ଅଣ୍ଡା ଚପ୍ କରାହେବା ବେଲେ ସିଝାଲେ ଟାଇମ୍ ଇଟା ହେବା ବୋଲି ସକାଲେ ବଢ଼ି ପୁରୁ ସିଝେଇ ନେଇଛୁଁ। ଆଉ ଦେଖୁନ୍, ଏଇଟା ନଦୀକେ ବାହାରଲୁ। ସେମାନେ ମାନେ ସମସ୍ତେ ବୋଲେରୋ, କାର୍ ଇଟା ମାନଙ୍କୁ ଆଉଛନ୍। ଆର୍ ମୁଇଁ ମୋର୍ ଦାଦା ଘରେ ଏଇଟା ଅଧା ଲୋକ୍ ଯାଇଛନ୍ ଆଉ ମୁଇଁ ବି ବାଇକ୍ ଥି ପଲେଇ ଆଇଲି ତାକର୍ ସାଙ୍ଗେ। ଆର୍ ଆଜ୍ ଆମର୍ ବାବୁ ବି ନାଇନ ଘରେ, ସେ ବି ତାକର୍ ସ୍କୁଲ ପିକନିକ୍ ଯାଇଛେ। ଠିକ୍ ଗୁଟେ ଦିନେ ହେଇଗଲା। ଆଉ ଆମେ ଏଇଟା ବହୁତ ଦିନ ପ୍ରୋଗ୍ରାମ୍ କରିଥିଲୁ ଯିମୁ ବୋଲି ମହାନଦୀକେ ଭୁଜି କରି। ବେଲେ ଏଇଟା ବାବୁ ଆଗରୁ ବାବୁ ବି ନାଇଁ ଜାନିଥାଇ, ପଛେ ହଠାତ୍ ଗଲେ ବେଲେ ସେ ନା ମାନଲା, ସ୍କୁଲ ସାଙ୍ଗେ ଯିମି ବେଲା ଯାଇଛେ। ଆଉ ଦେଖୁନ୍, ଏଇଟା ଚାଲି ଚାଲି ଟିକେ ଯିବାର୍କେ ପଡ଼ୁଛେ। ଗାଡ଼ିଟା ତ ପୁରା ପାଖ୍କେ ଆଉଛେ ହେବାର୍ଟା, ଫେର୍ ବି ଟିକେ ଚାଲବାର୍କେ ପଡ଼ୁଛେ ପାଖ୍କେ। ବେଲେ ଏଇଟା ଦେଖୁନ୍, ସାମାନ ପତର୍ ତାହିରୁ ସବୁ ଏଇଟା ତଲ୍କେ ପହେଲା ବାହାର କରାଲୁ ଯେନ୍ ସାମାନ ମାନେ। ତାର୍ ପରେ ଏଇଟା ବାହାର ବୁହୁରି କରାଲୁ। ସବୁ କରି କୁରା ସାରିଲା ପରେ ଇନ୍କେ ଏଇଟା ଷ୍ଟାଣ୍ଡ ଗାଡ଼ମୁ ବୋଲି ଭାବିଛୁଁ, ଟିକେ ସମାନ ଜାଗା ଅଛି। ଆଉ ହେନୁ ଷ୍ଟାଣ୍ଡଟା ଗାଡ଼ମୁ। ଖରାଟା ବହୁତ ଚେଉଁଛି। ଆଉ ହେନ୍ତି ଦିନ ଆଦୌ ହେଲାନ ଟିକେ ଶୀତ୍ ନାଇଁ କରୁଥାଇ, ବେଲେ ରିଗ୍ ରିଗଉଛି, ଟିକେ ଗରମ ଲାଗୁଛି। ଆର୍ ଆସି ଆଇଲୁ, ସଭେ ହଇରାଣ ହେଇକରି ଚାଲି ଚୁଲା କରିକି ଆହୁରି ଝାଲ ଦେଇନେଲା। ଆର୍ ଆଇଲୁ କି ସବୁ ଏଇଟା ପହେଲା ଥାପେ ଥାପେ ରଖି ରୁଖା ସାଇଲୁ। ରଖି ସାଇଲୁ କି ପହେଲା ଚାହା ବନାବାର ବ୍ୟବସ୍ଥା କଲୁ। ଗ୍ୟାସ୍ ବି ନିଆ ହେଇଥିଲା, ଚୁଲ୍ହା ଯୁଡ଼େ କରାହେଇଥିଲା ଗ୍ୟାସ୍ର। ଆର୍ ଇନୁ ବି ଚୁଇଲ୍ ଜାଲ୍ମୁ ବୋଲି କାଠ ଝାଣ୍ଟି ବି ଧରିଥିଲୁ। ଆର୍ ବର୍ଷକ ଥରେ ଆମେ ଯେନୁ ହେଲେ ପିକନିକ୍ କରସୁଁ। ବେଲେ ଏଥର ମହାନଦୀ କରୁ ବୋଲି ଭାବଲୁ, ନାଇଁ କରିଥାଇ ମହାନଦୀ। ବହୁତ ଆଗରୁ ମହାନଦୀ କରୁଥିଲୁ ଆମେ, ଯେତେବେଳେ ଛୋଟ ଛୋଟ ଥିଲୁ ମହାନଦୀ କରୁଥିଲୁ। ନାଇହେଲେ ଏଇଟା ଦିନା ଦୁଇ ହେଲାନ ବାହାର ବାହାରକେ ଯାଉଥିଲୁ। ଗଲା ବର୍ଷ ଏଟା ଜିରୋ ପଏଣ୍ଟ ଯାଇଥିଲୁ, ତାର୍ ପରେ ବର୍ଷେ ଏଟା ଚନ୍ଦ୍ରସେଣୀ ଯାଇଥିଲୁ। ହେନ୍ତା ହେନ୍ତା ଦୁରିଆ ତ ପପଙ୍ଗା ଯାଇଥିଲୁ। ପପଙ୍ଗା ଗଲୁନ ଦୁଇ ତିନି ଥର। ବେଲେ ମହାନଦୀନୁ ତ କେଭେ ନୁହେଁ କରୁ, ଯେତେ ପାଖେ ବଏଲେ ବି ବଏଲୁ ଆର୍ ମହାନଦୀ କଲୁ। କାଁ କରି ଇଆଡ଼େ ଆଘ ଆମର୍ ଡଙ୍ଗା ଚଲୁଥିଲା ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ। ବୋଲେ ସେ ଡଙ୍ଗା ଘାଟନୁ ପାର୍ ହେଇକରି ଆର ଫାଲେ ଯାଇକରି ଭୋଜି କରୁଥିଲୁ। ଏ ଫାଲେ କେଭେ ନାଇଁ କରିଥାଇ। ବୋଲେ ଏ ଫାଲ୍କେ ଏଇଟା ଆମର୍ ଫ୍ୟାମିଲି ସମସ୍ତେ ଏଟା ଗଲୁ କରବାର୍ ଲାଗି। ଆଉ ଦେଖୁନ୍, ଏଇଟା ସାମାନ ପତର୍ ସବୁ ରଖି ରୁଖା ସାଇଲୁ। ଆର୍ ପହେଲା ରଖ୍ଲୁ କେଟା ଜଲଖିଆ ପତର୍ ଖାଇବାର୍ ଲାଗି ରେଡ଼ି କରୁଛନ୍। ଆଉ ବିରି ବରା ଏଇଟା ଆଉଛନ୍, ଅଧା ଆଉଛନ୍। ମସଲା ମୁସଲିଟା କଂସାଥି ବାଟି କରି ଆନିଯାଇଥିଲୁ ଜାଗାମାନଙ୍କୁ ଘରୁ। ବେଲେ ଏଇଟା ଅଧା ଆଉଛନ୍, ଅଧା ନୁଇ ଆସନ୍, ଏନ୍ତା କରି କରି ସମସ୍ତେ ପହଞ୍ଚୁଛନ୍। ଫେର୍ ବି ଦେଖୁନ୍, ଯେତେ ସକାଲୁ ବାହାରିଲେ ବି ଟାଇମ୍ ହେଇଯାଏସି। ଆର୍ ହେଇଗଲାନ 8:45, 9 ଆଡ଼କେ। ଆର୍ ପହେଲା ଉଠଲା ବେଲେ ବହୁତ ଥଣ୍ଡା ଲାଗୁଥିଲା। ଆଉ ଇନକେ ଆଇଲୁ କି ପୁରା ଚାଲି ଚୁଲା କରି ହେତ୍କି ଥୁରୁ ପୁରା ଗରମ ଲାଗିଗଲା। ଆର୍ ଗାଡ଼ି ମାନେ ବି ପାଖ୍କେ ଆଉଛି, କାଁ କରିକି ଟ୍ରକ୍ ମାନେ ଇନୁ ଯାଉଛି ଆଉଛି ବାଲିର୍ ଲାଗି, ହେଥିର୍ଲାଗି ବୋଲି ଗାଡ଼ି ମାନେ ବି ପାଖ୍କେ ଆଉଛି। ବୋଲେ ଦେଖୁନ୍, କେତେ ଲୋକ୍ ହେସୁଁ ଆମେ। ଫେର୍ ବି ଦୁଇ ଚାରି ଲୋକ୍ ଆସି ନାଇଁ ପାରି ଆମର୍ ଫ୍ୟାମିଲିର। ଆଉ ପହେଲା ଆଇଲେ କି ଏଇଟା ଚାହା ଚୁଇ ଟିକେ ପହେଲା ବନଉ ବୋଇଲେ। ଏଟା ଗୁରସ୍ ଆନିଥିଲୁ, ଚାହା ଚିନିଟା ଲଗା ହେଲା, ଚାହା ବନାଲୁ। ଚାହା ବନାଲୁ ବେଲେ ଇଆଡ଼େ ବି ଚୁଇଲ୍ ଚୁଲା ବି ପକଉଛନ୍ ସିଆଡ଼କେ। ଆର୍ ପହେଲା ଗ୍ୟାସ୍ ଥି ଏଇଟା ଚାହା ବନାଲୁ। ଆର୍ ଚାହା ବନେଇ ସାରିଲା ପରେ ପରେ ସମସ୍ତେ ଚାହା ଚୁଇ ଟିକେ ପିଇଲୁ। ଚାହା ଚୁଇ ପିଇ ସାରିଲା ପରେ ତାର୍ ପରେ ଆମେ ଯେନ୍ ଟିଫିନ୍ ମାନେ ଘିନି କରି ଆନିଥିଲି, ପହେଲା ଖାଇନୁ ବୋଇଲୁ। ନାହେଲେ ତ ବହୁତ ଜିନିଷ୍ ହେବା ଆଜକା। ଚିକେନ୍ ପକୋଡ଼ା ହେବା, ଅଣ୍ଡା ଚପ୍ ହେବା, କୋବି ପକୋଡ଼ା ହେବା, ତାର୍ ପରେ ସିଝା ଅଣ୍ଡା ବି ଗୁଡ଼ା ଦୁ ରଖା ହେବା। ଏନ୍ତା କରି କରି ବହୁତ ଜିନିଷ୍ ହେବା। କିନ୍ତୁ ଆଗରୁ ଏଇଟା ଚାହା ଚୁଇ ଟିକେ ପିଇ ନେସୁଁ ବୋଇଲୁ। ଏ ଦେଖୁନ୍, ଏଇଟା ଚୁଇଲ୍ ବି ପକଉଛନ୍। ଚୁଇଲ୍ଟା ଇଆଡ଼େ ଦୁଇଟା ପକାବି ଏଇଟା ରନ୍ଧା ବଢ଼ା କରବାର୍ ଲାଗି। ଆର୍ ସେ ପକୋଡ଼ା ମାନେ ଛାନବାର୍ ଲାଗି ସିଆଡ଼େ ବି ଗୁଟେ ଅଧେ କର୍ମୁ ସେ ସାଇଡ଼୍କେ। କାଁ କରି ଇନୁ ଖରାଟା ବହୁତ କରିଛି। ଏଇଟା ପେନ୍ ପାଖେ ଏଇଟା କରିଛନ୍। ଆର୍ ଆମେ ମାନେ ଯେନ୍ ବଇଛୁଁ ହେ ପାଖେ ଅଧା ଏଇଟା କର୍ମୁ। ଦେଖୁନ୍, ଚାହାଟା ବି ହେଇଗଲା। ଏତ୍କି ଲୁକେ ପହେଲା ଏତ୍କି ଚାହା ବନେଇଥାଉଁ ବୋଇଲୁ, ଆହୁରି ବି ଗୁରସ୍ ଆଣିଛୁ, ଫେର୍ ଥରେ ଦୁଇଥର ପଛେ ବନାମା ବୋଇଲୁ।
ଆର୍ ଆମର୍ କୁଟୁମ୍ଟା ସମସ୍ତେ ଚାହା ପିଆ କୁଟୁମ୍, ମଝି ମଝି ଥରେ ଥରେ ଚାହା ପାଏନ୍ଟା ହଉଥିସି। ବେଲେ ଦେଖୁନ୍, ଇଟା ଚାହା ଫୁଟୁଛେ, ସଭେ ସବୁଆଡ଼େ ବିଜି। ଯେନ୍ ଗଞ୍ଜ ଡେକ୍ଚି ମାନେ ଅନା ହେଇଛେ, ଅଧା ଧୋଉଛନ୍, ସଫା କରୁଛନ୍। ଆଉ ଇଆଡ଼େ ଅଧା ବି ଚୁଇଲ୍ ଚୁଲାଥି ଲାଗିଛନ୍। ସଭେ ସବୁଆଡ଼େ ଗୁଟେ ଗୁଟେ କାମେ ଲାଗିଛନ୍। ଦେଖୁନ୍, ଆମର୍ ଚାହା ହେଇକରି ରେଡ଼ି ହେଇଗଲାନ। ଚାହା କପ୍ ମାନେ ଯାଇକରି ଅଧା ଲୁକେ ବାହାର ବାହାର କରଉଛନ୍ ସେଠି ଚାହା ବାଢ଼ବାର୍ ଲାଗି। ଆର୍ ପିକନିକ୍ଟା ବହୁତ ମଜା ଲାଗ୍ସି। ସବୁ ବର୍ଷ ଏତ୍କି ମଜା ଲାଗ୍ସି ଯେ ନାଇଁ କହୁନ। ଆଉ ଫ୍ୟାମିଲି ଫ୍ୟାମିଲି ଆଇଥିବେ ବେଲେ ବେଶୀ ମଜା ଲାଗ୍ସି। ଘରର୍ ଘରର୍ ସମସ୍ତେ ଏନ୍ତା ଘାଏ ଘାଏ ଆମେ ମିଶୁଥିସୁଁ। କହିଥିଲି ଆଗର୍ ଭିଡ଼ିଓ ମାନଙ୍କୁ ବି, ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓ। ଏନ୍ତା ମଝି ମଝି ଘାଏ ଘାଏ ଆମେ ସମସ୍ତେ ମିଶାଗୁଲା ହେଇକରି ଚଲୁଥିସୁଁ। ବେଲେ ଦେଖୁନ୍, ଚାହା ଏଟା ବାଢ଼ୁଛନ୍, କପ୍ ମାନେ ଅଲଗଉଥିଲି। ଆଉ ଏଟା ସମସ୍ତେ ଚାହା ମାନେ ପିଇମୁ ଇହାଦେ। ମୁଢ଼ି ବି ଅନା ହେଇଛେ, ଯାର୍ ଇଚ୍ଛା ଲାଗ୍ବା ମୁଢ଼ି ବି ଖାଏବା। ବିରି ବରାଥି ମୁଢ଼ି ଖାଇଲେ ବି ଭଲ୍ ଲାଗ୍ସି। ଆଉ ବିରି ବରା ବହୁତଟେ ଅନା ହେଇଥିଲା, କେତନି କେତେ ପଛେ ପଛେ ବି ତାମାନେ ଛୁଆମାନେ ଖାଏବେ ବୋଲିକରି ଅନା ହେଇଥିଲା ବିରି ବରାଟା। ଦେଖୁନ୍, ଇଟା ଗୁଟେ ଗୁଟେ ପୁହଞ୍ଚିତେଲ୍ ଯାଉଛନ୍, ଚାହା ପିତେଲ୍ ଯାଉଛନ୍ ସମସ୍ତେ। ଇଟା ଆଇଛନ୍। 50 ଲୋକ୍ ହେଇଯିମୁ, ଛୋଟ୍ ଛୁଆ ଏନ୍ତା ଧରିକରି 50 ଲୋକ୍ ହେଇଯିମୁ। ଯେତ୍କି ଲୋକ୍ ଇଟା ଅଛୁଁ, ଆହୁରି ଆହୁରି ଆଇଥିଲେ ଆହୁରି ହେଇଯାଇଥିତେ ଆହୁରି 10 ଲୋକ୍ ବାଗି। ନାଇଁ ଆସିପାରିଲେ କାଁ କରିକି ଥର ଛୁଟିଟା ବି ନୁହେଁ ହୋଇ ଛୁଆକର୍। ଅଧା ଛୁଆକର୍ ଛୁଟି ମାନେ 25 ତାରିଖ ନୁ ହେବା। ବେଲେ ଆସିକରି ଫେର୍ ହଇରାଣ ହେଇକରି ଏତ୍କି ଦୁରିଆ ଦୁରିଆ ଯିବାଟା ତାହାକୁ ମୁସ୍କିଲ୍ ହେଇଯାଉଛେ। ବେଲେ ହେଥିର୍ ଲାଗି। ଦେଖୁନ୍, ଇଟା ମୋର୍ ବହେନ୍ ମାନେ ଦୁଇଟା, ଗୁଟେ ନାନାର୍ ଝି, ଗୁଟେ କାକାର୍ ଝି। ସିଆଡ଼ଟା କାକାର୍ ଝି, ଇଟା ନାନାର୍ ଝି ଏ। ଆଉ ମୋର୍ ବୋହୂ ଅଛି ନୁ, ମୋର୍ ଭାଉଜ ଅଛନ୍, ଅଛି ମୋର୍ ଭାଉଜ। ମୋର୍ ବୋହୂ ବେଲେ ତୁଇ ତା କରବାର୍ ମାନେ ମୋର୍ ନାନାର୍ ଝିକେ ବିହା କରିଛୁ ମୋର୍ ଦାଦାର୍ ଲାଗି। ହେଥିର୍ଲାଗି କେଭେ ତୁମେ ତାମେ କରି ନାଇଁ ହୁଏ। ମୋର୍ ବୋହୂ ସେ ଯେନ୍ ସପ୍ଟା ଶାଢ଼ୀଟା ପିନ୍ଧିଛେ, ଏଟା ମୋର୍ ବୋହୂ ଏ। ତାର୍ ପାଖେ ଏଟା ମୋର୍ ମା ଅଛି। ହଳଦିଆ ଶାଲ୍ଟି ଯେନ୍ ଉଢ଼ିଛେ, ଏଟା ମୋର୍ ସାନ୍ ନାନା ଏ। ଆଉ ଦେଖୁନ୍, ସେଟା ଗୋଟେ ନାନାର୍ ଝି ଯେନ୍ ଚାହା ଦଉଥିଲା ସମକୁ, ବଡ଼୍ ନାନାର୍ ଝି। ସମସ୍ତେ ଏନ୍ତା ଅଛୁ। ମୋର୍ ବଡ଼୍ ନାନାର୍ ବହ ପୁଅ ମାନେ ଅଛନ୍, ମୋର୍ କାକା ମାନେ ଅଛନ୍, ମୋର୍ କାକା ମାନଙ୍କର୍ ଝି ପୁଅ ମାନେ ଅଛନ୍, ଆମେ ଅଛୁଁ। ଏନ୍ତା କରି କରି ସବୁ ନାନା କାକା ଏନ୍ତା ତାକର୍ ସମସ୍ତଙ୍କର୍ କୁଟୁମ୍ ଇଟା। ଆଉ ଚାହା ଟିକେ ଟିକେ ଥଣ୍ଡା ଥଣ୍ଡା ହେଇଥିବାର ପିଇ ନେବେ ବେଲେ ବହୁତ ଶାନ୍ତି ଲାଗ୍ସି। ଖାନା ପିନା କରି କରି। ଏଇଟା ମୋର୍ ବଡ଼୍ ନାନାର ନାନୀ, ତାକର୍ ଝିର ପୁଅ ଏଇଟା, ମୋର୍ ନାନୀର୍ ପୁଅ ଲାଗ୍ବା ଏଇଟା। ଦେଖୁନ୍, ସେଇଟା ବଡ଼୍ ନାନୀ ଯେନ୍ ଗୁଟେ ନାରଙ୍ଗୀ ବାଗି ଟିକେ ଶାଢ଼ୀ ପିନ୍ଧଛନ୍ ଟିକେ ହେଟା। ଆଉ ସେଟା ମୋର୍ ଯେନ୍ ସିଆଡ଼େ ସାର୍ଟ ପିନ୍ଧଛନ୍ ଲାଲ କଲର୍ର, ହେଟା ହଉଛନ୍ ମୋର୍ ବହେନ୍ ଜୁଏଁ ଲାଗବେ, ଯେନ୍ ମୋର୍ କାକାର ଝି ବୋଲୁଥିଲି। ଏନ୍ତା କରି କରି ସମସ୍ତେ ଏଇଟା କୁଟୁମ୍ ବାଟୁମ୍ ଅଛୁଁ। ଆଉ ଦେଖୁନ୍, କେନ୍ତି ଚାହା ବଇଛେ, କେନ୍ତି ଭାତ ପାଏନ୍। ଭାତ ପାଏନ୍ ତ ଏତ୍କି ବେଲୁ ନାଇଁ ବସେଇ, କେନ୍ତି ଖଟା କରିଛନ୍, କେନ୍ତି ଆର୍ କାଣା କରିଛନ୍, ଏନ୍ତା ଚାଲିଛେ ସବୁ। ତାର୍ ପରେ ଏଇଟା ଚାହା ପାଏନ୍ ପିଇ ସାରମୁ କି ଜଲଖିଆ ପତର୍ ଦେଖୁନ୍ ଖାଇ ଖୁଆ ସବୁ ସାରମୁ କି ପକୋଡ଼ା ମାନଙ୍କର୍ ଷ୍ଟାର୍ଟ ହେବା। ଆର୍ ସେ ପକୋଡ଼ା ମାନଙ୍କର୍ ଷ୍ଟାର୍ଟଟା ଯେନ୍ ହେବା, ଆଗ୍କେ ମୁଇଁ ଅଲଗା ଭିଡ଼ିଓ ଥି ଦେଖାମି, ଯେନ୍ଟା ନେକ୍ସଟ ଭିଡ଼ିଓ ଛାଡ଼ମି ସେଟା ଦେଖ୍ମି। ଦେଖୁନ୍, ଏଇଟା ବିରି ବରା, କଦିଲ ଆଉ ମିଠା ଏଟା ଅନା ହେଇଛେ। କଦିଲ ଆଉ ବିରି ବରା ବହୁତଟେ ଅନା ହେଇଛେ, ଆଉ ମିଠା ମାନେ ବି ଅନା ହେଇଛେ। ମିଠା ମାନେ ଗୋଟେ ଗୋଟେ ଦେଖୁନ୍। ମାନେ ଏଇଟା ଖାଇସାରିଲି କି ଅଣ୍ଡାଟା ଛଡ଼େଇ ନଉଥିସୁଁ ବୋଇଲି। ଅଣ୍ଡା ଛାଡ଼ଲିଟା ଛଡ଼େଇ କରି ସାଇଜ୍ କରି କାଟବି, ଆର୍ ତାରପରେ ଏଇଟା ହେବା ଆମର୍ ଏଇଟା ଛାନବି, ଚପ୍ କରବି, ଅଣ୍ଡା ଚପ୍। ଆଉ ହେଟା ସେ ମୋର୍ ଇ କାକାର ଝିର ପୁଅ ଏଟା, ଆର୍ ଇ ତାର୍ ଝିଟା ହେଟା ଏ, ମୋର୍ ନାନାର୍ ଝିର ଝିଟା ହେଟା। ବୋଲେ ଏଇଟା ଅଣ୍ଡା ଚପ୍ କରବାର୍ ଲାଗି ସବୁ ପହେଲା ଛଡ଼ଉଛନ୍। ଥଣ୍ଡା ହେଇଯାଇଥିଲା ନ ଅଣ୍ଡା, ବୋଲେ ଅଧା ଲୁକେ ଟିଫିନ୍ ଖାଇ ନୁହେଁ ସାରନ୍ ବି। ଆର୍ ଯିଏ ଖାଇସାରିଲାନ ସମସ୍ତେ ତା କାମ କବାର୍ ଥି ଲାଗିଛନ୍। ଦେଖୁନ୍, ଇଆଡ଼େ ଷ୍ଟାଣ୍ଡ ସାମାନ ଗଡ଼ା ହଉଛି, କାଁ କରିକି ବେଶୀ ବେଲ୍ ହେଲେ ନାଇଁ ରହି ହୁଏ ଖରାଥି ଜହ ବିଲଟା। ଏଇଟା ମୋର୍ ଭାଇ ଏ, ମୋର୍ କାକାର ପୁଅ ଏ, ମଝିଆ କାକାର ପୁଅ ଏଇଟା। ଏଇଟା ଷ୍ଟାଣ୍ଡ ସାମାନଟା ଇଆଡ଼କେ ସାଇଡ଼୍କେ ଗାଡ଼ସୁଁ। ସମାନ ହେଇଛେ ହେ ଜାଗାଟା, ଭଲ୍ ହେଇଛେ।
ଆର୍ ଇଆଡ଼େ ଯେନ୍ ବଇଛୁଁ, ଇଟା କଟା ବଛା କର୍ମୁ ବୋଲଛୁଁ, କିନ୍ତୁ ଦେଖୁଛେଁ ମୁଇଁ ଯେ ଏତ୍କି ଖରା ହଉଛେ ଯେ ବେଶୀ ବେଲ୍ ଯାଇକିନ କଟା ବଛା ହେଇ ନାଇଁ ପାରେନ, ଯେତ୍କି ଖରା କରୁଛେ ଯେ। ଇତାର୍ ପରେ ପରେ ଫେର୍ ଜାନୁଆରୀ ମାସେ ଆମେ ଯେନ୍କେ ଗୁଟେ ବୁଲି ଯିମୁ ବୋଲି ଭାବିଛୁଁ, କିନ୍ତୁ ହେନ୍ତା ଏନ୍ତା ଭୁଜି ଭୁଜା ନାଇଁ କରୁ, ସେଟା ବୁଲି କରି ପଲେଇ ଆଇମୁ। ଛୁଆକର୍ ଯେନ୍ ଛୁଟି ହେଇଥିବା ବେଲେ ଜାନୁଆରୀ ଫାଷ୍ଟ ଫାଷ୍ଟ। ବହୁତ୍ ଛୁଆ ନା ଆସି, ମୋର୍ ଦାଦାର୍ ପୁଅ ନା ଆସି, ସେ ବାହାରେ ପଢ଼ୁଛେ, ଆମର୍ ବାବୁ ନା ଆସି, ଏନ୍ତା କରି ଛୁଆ ଗୁଡ଼ା ତ ବି ନା ଆସି। ଦେଖୁନ୍, ଏଟା ଯେନ୍ ଆଉଛନ୍, ଏଟା ମୋର୍ ମଝିଆ କାକା। ମୋର୍ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ଆପଣମାନେ କହେବେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ଲା ଆର୍ ଆଗ୍କେ ନା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଯେନ୍ତା ଦେଖୁଛନ୍ ମୋର୍ ଭିଡ଼ିଓ କେନ୍ତା ସବସ୍କ୍ରାଇବ୍ ବି କରୁନ୍। ଖାଲି ଦେଖୁଛନ୍, ଭ୍ୟୁଜ୍ଟା କେତନି ବଢ଼ୁଛେ? ଭ୍ୟୁଜ୍ ଯେନ୍ତା ବଢ଼ୁଛେ, ସବସ୍କ୍ରାଇବ୍ଟା ହେନ୍ତା ବଢ଼ଉନ୍। ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ।